ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛି ସମସ୍ତେ? ମୋର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସି ପହଞ୍ଚି ଯାଇଛି ଗୁଣ୍ଡିଚାଘାଇ ପାଖରେ। ମୋ ପଛରେ ଦେଖୁଛନ୍ତି, ଏଇଟା ଗୁଣ୍ଡିଚାଘାଇ ପୋଲ ଅଛି। ଯେଉଁ ପୋଲ, ଝୁଲା ପୋଲ ଉପରେ ବର୍ତ୍ତମାନ ଅଛି। ଆଉ ଲାଷ୍ଟ ଦେଓମାଳି ଟ୍ରିପ୍ ଥିଲା, ସେଇଟା ସାରିକି ଏବେ ଗୁଣ୍ଡିଚାଘାଇ ଆସିଛି। ଆପଣଙ୍କୁ ଗୁଣ୍ଡିଚାଘାଇ ଦେଖେଇବି, ସାନ ଘାଗରା ଦେଖେଇବି, ଆଉ ମାଆଙ୍କ ମନ୍ଦିର ଦେଖେଇବି, ଘଟଗାଁ ମନ୍ଦିର। କମେଣ୍ଟ କରି କହିବେ କେମିତି ଲାଗୁଛି ସବୁ। ଆଉ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭାଇକୁ। ଏମିତି ଆହୁରି ନୂଆ ନୂଆ ଜାଗା ବୁଲେଇବି। 2023ର ଏଇଟା ନେଇ ଆପରେ ଦେଓମାଳି ଯିବି, ଗୋଟେ ନାଇଟ୍ ପ୍ରୋଗ୍ରାମ୍ ଅଛି ସେଠି ରହିବାର। ସେଇଟା ଲାଷ୍ଟ 2023ର। ଆଉ 2024ରେ ମୁଁ ଆପଣଙ୍କୁ ଆଉ କିଛି ନୂଆ ଜାଗାକୁ ନେଇକି ଯିବି। ବର୍ତ୍ତମାନ ମୁଁ ଗୁଣ୍ଡିଚାଘାଇ ଉପରେ ପୁରା ଅଛି, ଟପ୍ ଉପରେ। ସେଇଠୁ ଆପଣଙ୍କୁ ମୁଁ ଭ୍ୟୁ ଦେଖେଇବି, ତା ପାଖକୁ ଯାଇକି ବି ଭ୍ୟୁ ଦେଖେଇବି। ଚାଲନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି ସେଠି।
ଚାଲ, ବର୍ତ୍ତମାନ ଯିବା ଗୁଣ୍ଡିଚାଘାଇ ୱାଟରଫଲ୍ ପାଖକୁ। ଏଇଠି ହେଉଛି ମୁଁ ଏଣ୍ଟ୍ରି କରୁଛି ବର୍ତ୍ତମାନ। ଏଇ ପଛପଟେ ଗାଡ଼ି ପିଛା 50 ଟଙ୍କା ଲେଖାଏଁ ନେଉଛନ୍ତି, କାର୍ ପିଛା, ବସ୍ ପିଛା 200 ଟଙ୍କା। ଏଠୁ ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ରେ ପିକନିକ୍ ପାଇଁ ବହୁତ ଜାଗା ଅଛି ଆଉ ବହୁତ ସାରା ଲୋକ ଆସିକି ବି ଭୋଜି କରୁଛନ୍ତି। ଆପଣମାନେ ବି ଆସିକି ଭୋଜି କରିକି ମଜା ନେଇକି ଯାଇପାରନ୍ତି ଗୁଣ୍ଡିଚାଘାଇ ୱାଟରଫଲ୍ରେ। ଚାଲ ଯିବା, ଆଗକୁ ଯିବା, ଦେଖିବା ୱାଟରଫଲ୍ କେମିତି। ଆଉ ଦୁଇ ସାଇଡ଼୍ରେ ବହୁତ ସାରା ଦୋକାନ ଅଛି, ଛୋଟ ମୋଟ ଦୋକାନ, ଛୋଟ ମୋଟ ଖାଇବା ଦୋକାନ, ସବୁ ଦେଶୀ ଖାଇବା ଦୋକାନ ଅଛି। ଆଉ ବହୁତ ସାରା ଖେଳନା ଦୋକାନ ଅଛି। ଆଉ ଛୋଟ ଛୁଆଙ୍କୁ ଆଣିବେ ମାନେ ଗୋଟେ ଗୋଟେ ଖେଳନା ଦେଇକି ଯିବେ, ନହେଲେ ଆପଣଙ୍କର ବେଳା ଖରାପ। ଦେଖିପାରୁଛନ୍ତି କେତେ ଦୋକାନ ଅଛି ଏଠି, ସବୁ ସଜେଇକି ହେଇଛି। ଚାଲ ଯିବା ଆଗକୁ ଯିବା, ଦେଖିବା ୱାଟରଫଲ୍ରେ କେତେ ଲୋକ ଅଛନ୍ତି। ଚାଲ ଦେଖାଉଛି।
ବର୍ତ୍ତମାନ ୱାଟରଫଲ୍ ପାଖକୁ ପଳେଇ ଆସିଛି ଆଉ ବହୁତ ସାରା ଲୋକ ବି ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଭ୍ୟୁ, କେତେ ଲୋକ ଅଛନ୍ତି। ମାନେ ଗୁଣ୍ଡିଚାଘାଇ, କେଉଁଝର ଡିଷ୍ଟ୍ରିକ୍ଟର ଗୁଣ୍ଡିଚାଘାଇ ୱାଟରଫଲ୍ ଘଟଗାଁ ପାଖରେ ଦେଖାଉଛି। ଚାଲ ଆପଣଙ୍କୁ।
ଚାଲ, ବର୍ତ୍ତମାନ ଆଗକୁ ଟିକେ ଯିବା ଝୁଲା ପୋଲ ଆଡ଼େ। ଝୁଲା ପୋଲରେ ଛିଡ଼ା ହେଇକି ଦେଖିବା ଉପରୁ ଭିଉ ପୁରା ଗୁଣ୍ଡିଚାଘାଇର। ଆଉ ଏଇଠି ବହୁତ ସାରା ଲୋକ ଆସି ଭିଡ଼ ଜମାଉଛନ୍ତି। ଏ ଝୁଲା ବ୍ରିଜରେ ବହୁତ ସାରା ଫଟୋ ସେଲ୍ଫି ନେଉଛନ୍ତି ବହୁତ ସାରା ଲୋକମାନେ। ଆଉ ଭାଇମାନେ ଦେଖିକି ଯିବେ, କିଏ ଆସିକି ଧକ୍କା ମାରିଦେଇକି ପଳାଉଛି, କିଏ ଆସିକି ପଛରୁ ଦେଖିକି ଅନଉଛି। ଆଉ ଦେଖିକି ଆଉ ଚାଲ, ମୁଁ ଆପଣଙ୍କୁ ଉପରୁ ଭିଉ ଦେଖେଇବି ସେପଟୁ ଯାଇକି। ଚାଲ, ଦେଖାଉଛି ଆପଣଙ୍କୁ।
ଚାଲ, ଗୁଣ୍ଡିଚାଘାଇ ଦେଖେଇଲେ, ବର୍ତ୍ତମାନ ତାରିଣୀ ମନ୍ଦିର ଯିବା। ସେଇଠି ଆପଣଙ୍କୁ ତାରିଣୀ ମନ୍ଦିର ବାହାରୁ ଦେଖେଇବି, ତାପରେ ସାନ ଘାଗରା ଯିବା। ଆଉ ଫାଇନାଲି ଘଟଗାଁ ତାରିଣୀ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ଚାଲ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ମୁଁ ଆପଣଙ୍କୁ ବାହାରୁ ଟିକେ ଦେଖେଇ ଦେଉଛି ମନ୍ଦିର। ଆଉ ପ୍ରବଳ ଗହଳି ବି ଆଜି ହେଇଛି। ଗାଡ଼ି ରଖିବା ବି ପାର୍କିଂ ଏଇଠି ପୁରା ସିଷ୍ଟମ୍ ଅଲଗା ପ୍ରକାର। ଗାଡ଼ି ରଖିବା ପାଇଁ ପାର୍କିଂ କରନ୍ତୁ, ସରକାରଙ୍କୁ ମୁଁ ଅନୁରୋଧ କରୁଛି। ଏଠି ଲୋକମାନେ ଗାଡ଼ି ରଖିବା ପାଇଁ ବହୁତ ହଇରାଣ ହେଉଛନ୍ତି, ଆଉ ସେଥିପାଇଁ ଗାଡ଼ି ଗୋଟେ ଜାଗାରେ ରଖିଦେଇକି ଆସି ଯାଉଛି ମନ୍ଦିର ପାଖରୁ। ଚାଲ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଜୟ ମା ତାରିଣୀ। ଏଇଟା ମେନ୍ ରୋଡ଼ ମା ତାରିଣୀଙ୍କର। ଏମିତି ରୋଡ଼ ସାଇଡ଼୍ରେ ସବୁ ଭୋଗ ଦୋକାନ ଅଛି, ଦେଖିକି ଆପଣ ଦେଖିକି ନେବେ ଭୋଗ ଫୋଗ, କାରଣ ସମସ୍ତ ଲୋକ ଡାକି ଦିଅନ୍ତି, ତାପରେ ରେଟ୍ ବହୁତ ଅଧିକ ନିଅନ୍ତି। ଆଉ ଆପଣ ଯେଉଁଠି ଯିବେ ଦେଖିକି ନେବେ, ଠକାମିର ଶିକାର ଯେମିତି ନ ହୁଅନ୍ତି। ଆଉ ଏଇଟା ହେଉଛି ତାରିଣୀ ମାଙ୍କର ଗେଟ୍ ନମ୍ବର 3। ସେଇଠି ଆଗରେ ଗେଟ୍ 1 ଅଛି, ଆଉ ଗେଟ୍ 1 ପାଖରୁ ମୁଁ ଆପଣଙ୍କୁ ଦେଖେଇବି। ଦେଖୁଛନ୍ତି କେତେ ଲୋକ। ଏଇଟା ହେଉଛି ମେନ୍ ଗେଟ୍ ମାଙ୍କର। କେତେ ଗାଡ଼ି ଆସୁଛି ଦେଖିପାରୁଛନ୍ତି ତ। ଜୟ ମାତା। ଦେଖିପାରୁଛନ୍ତି କେତେ ଗହଳି ଅଛି। ଭିତରେ ତ ଫୋନ୍ ଆଲାଉ ନାହିଁ। ଆର ଗୋଟେ ମନ୍ଦିର ଦେଖିଲେ, ଆଉ ମୁଁ ଟିକେ ଯାଉଛି ଭିତରକୁ। ଭିତରକୁ ଫୋନ୍ ଆଲାଉ ନାହିଁ, ନହେଲେ ଫୋନ୍ ନେଇକି ଯାଇଥାନ୍ତି, ଦେଖିକି ନେଇଥାନ୍ତି ମାଆଙ୍କୁ। ସେ ଗୋଟେ ଛୋଟ କ୍ଲିପ୍ଟେ ମୁଁ ଗୋଟେ ପକେଇଦେବି, ଯେତିକି ହେଇପାରିବ ଦେଖୁଛି। ଆଉ ଚାଲ, ମୁଁ ଏବେ ଭିତରକୁ ଯାଉଛି, ଆସିଲେ ସାନ ଘାଗରା ଯିବୁ, ସେଇଠି ଆପଣଙ୍କୁ ଭେଟୁଛି। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବନି ଭାଇକୁ। ଭାଇ ଏତେ ଆଡ଼େ ଯାଉଛି ଆପଣଙ୍କୁ ଦେଖିବା ପାଇଁ ସବୁ ନୂଆ ନୂଆ ଜାଗା। ଆଉ 2024ରେ ବହୁତ କିଛି ଅଛି ଆଉ ଅଲଗା ଜାଗାକୁ ଯିବା ପାଇଁ। ସେଇଠି ଯାଇକି ପହଞ୍ଚିଲେ ଆପଣ ଦେଖିବି ନୂଆ ଡେଷ୍ଟିନେସନ୍। ଚାଲ, ମୁଁ ଯାଇକି ଆସେ ଟିକେ ମାଆଙ୍କୁ ଦର୍ଶନ କରିକି। ଆଉ